ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସଂଖ୍ୟାମାନଙ୍କୁ ଜାଣିବାର ପାର୍ଟ 8 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଅଭ୍ୟାସ କାର୍ଯ୍ୟ ରହିବ 1.2। ଏଇଟା କେବଳ ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ ଏବଂ ଆମେ ପାର୍ଟ 7ରେ ଏକ୍ସପ୍ଲେନ୍ କରିସାରିଛେ। ଦେଖନ୍ତୁ, 2 ନମ୍ବର ଅଛି। ଏଇ ଯେଉଁ ଚାରିଟା ସଂଖ୍ୟା ଅଛି, ଆକୁ ଆମେ 6 ଅଙ୍କ ତ ବନେଇ ସାରିଛେ, କିନ୍ତୁ 8 ଅଙ୍କ ବନେଇନେ। ବର୍ତ୍ତମାନ ମୁଁ 8 ଅଙ୍କ ଲେଖିଦେଇଛି, କିଛି ସଂଖ୍ୟା ଲେଖିଦେଇଛି। ଆକୁ କ'ଣ କରିବା ନା କମା ବ୍ୟବହାର କରିବା। ହେଲା, କମା ବ୍ୟବହାର କରିକି ପଢ଼ିବା। ତାପରେ ଯାଇକି କ'ଣ କରିବା? କମା ବ୍ୟବହାର କରିବା। ତାପରେ କହିଛି, ଖରେ କହିଛି, ହେଲା, ଖରେ କହିଛି, ହେଲା, ବଡ଼ରୁ ସାନ ସଜେଇକି ଲେଖ। ସେଟା ପରେ ଲେଖିବା। ଆଗେ ଆମେ କ'ଣ କରିବା? ଦେଖନ୍ତୁ, ଏଇଟା ଗୋଟେ ସଂଖ୍ୟା ରହିଲା 1, 2, 3, 4, 5, 6, 7, 8। ବାସ୍, କମା ତ ଆମେ ବ୍ୟବହାର କରିସାରିଛେ। ଚାଲନ୍ତୁ, ଗୋଟେକୁ ମୁଁ କମା ଦେଇଦେଉଛି। ତିନିଟା ସଂଖ୍ୟା ପରେ ଗୋଟେ କମା ହେଲା, ଦୁଇଟା ସଂଖ୍ୟା ପରେ ଦୁଇଟା ସଂଖ୍ୟା, କମ୍ପ୍ଲିଟ୍। କେତେ ହେଇଗଲା ପିଲେ? ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଇଟା ତ ମୁଁ କହିସାରିଛି। ଏ ଦୁଇଟା ଗୋଟେ ହେବ, ଏ ଦୁଇଟା ଗୋଟେ ହେବ। ହେଲା, ବୁଝିପାରିଲେ? ତା ମାନେ ଏଠି ଆମେ କେତେ ପାଇଲେ ନା 7 କୋଟି ପାଇଲେ। ହେଲା, ଏଇଟା କେତେ? 40 ଲକ୍ଷ। ହେଲା, 37 କେତେ ହଜାର 407। ବାସ୍, କମା ବ୍ୟବହାର କରିକି ଆମେ ପଢ଼ିଦେଲେ ଏଇଟା, ବୁଝିପାରିଲେ? ଦେଖନ୍ତୁ, ପୁଣି ଆମେ ଏଇଠିକି ଯିବା। ଦେଖନ୍ତୁ, ଏଠି ଗୋଟେ କମା ଦେଲି, ତିନିଟା ସଂଖ୍ୟା ପରେ କମା, ପୁଣି କମା, ପୁଣି କମା, 3 2 2। ହେଲା, କମା ବ୍ୟବହାର। ଆମେ ଏଠି କେତେ ପାଇଲେ? ଦେଖନ୍ତୁ, ଏଠି ପାଇଥିଲେ 7 କୋଟି, ଏଠି ପାଇଲେ 3 କୋଟି। କେତେ ପାଇଲେ? 3 କୋଟି ପାଇଲେ। ଏଟା ସେଇ 40 ଲକ୍ଷ ପାଇଲେ। ହେଲା, 47 କେତେ ହଜାର 307। ଯଦି ଆମେ ଆକୁ ଓଡ଼ିଆରେ ଲେଖିବା, ହେଲା, କେତେ ହେବ? 3 କୋଟି ହେବ, 40 ଲକ୍ଷ ହେବ, 47,307। ଯଦି ଲେଖିବା ଓଡ଼ିଆରେ, ହେଲା, ସେ କହିଛି 8 ଅଙ୍କ ସଂଖ୍ୟା ତିଆରି କର। ଆମେ ତିଆରି କଲେ, କମା ବି ଦିଆ ହେଇଗଲା ଏବଂ କେତେ ଲକ୍ଷ କେତେ କୋଟି ଆମେ ସେଟା ବି କମ୍ପ୍ଲିଟ୍। ଦେଖନ୍ତୁ, ଏଇଟା କମା ଦେଇଦେଲି, ଦୁଇଟା ସଂଖ୍ୟା ପରେ ଗୋଟେ କମା, ବାସ୍, ବୁଝିପାରିଲେ? ଏଇଟା କେତେ ଆସିବ? 7 କୋଟି ହେଲା, 47,34,002। ଯଦି ଆମେ ଅକ୍ଷରରେ ଲେଖିବା, 7 କୋଟି ଲେଖିବା, 47 ଲକ୍ଷ ଲେଖିବା, 34,002 ଲେଖିବା, ଯଦି ଆମେ ଅକ୍ଷରରେ ଲେଖିବା। ବୁଝିପାରିଲେ? ଏଇଟା କମ୍ପ୍ଲିଟ୍। ଦେଖନ୍ତୁ, ଏଇଟା କମା ଦେବା, ବାସ୍, ଏଇଟା ଗୋଟେ କମା, ଏଇଟା ଗୋଟେ କମା, 3 2 2 ହେଲା। ଆମେ ଏତିକି ମନେ ରଖିବାର କମା। ହେଲା, ଏଠି ଦେଖନ୍ତୁ ପିଲେ, ଏଠି କେତେ ଆସିବ ନା 3 କୋଟି ଆସିବ। ହେଲା, ଏଠି କେତେ ଆସିବ ନା 4 ଲକ୍ଷ। ହେଲା, ଦେଖନ୍ତୁ, ଶୂନଟା ଆଗରେ ରହିଯାଇଛି। ହେଲା, ଯଦି ଏଇଟା ଏଠି ଥାନ୍ତା କେତେ? 40 ହେଇଥାନ୍ତା। ତେଣୁକରି ଏଇଟା କେତେ? 74,000 ପିଲେ 330, ଯଦି ଆମେ ଅକ୍ଷରରେ ଲେଖିବା। ବୁଝିପାରିଲେ? ଆମେ ପଢ଼ିଦେବା, ବୁଝିପାରିଲେ ନା? କମ୍ପ୍ଲିଟ୍। ଦେନ୍ ଏଇଟା କ'ଣ ହେଉଛି? ତାକୁ କମା ଦେଇଦିଅନ୍ତୁ, ଏଇଟା ଗୋଟେ, ବାସ୍, ହେଲା। ଏଇଟା କେତେ ଆସିବ ନା 4 କୋଟି ଆସିବ। ଏଇଟା ଯେମିତି 4 ଲକ୍ଷ, ଏଇଟା 3 ଲକ୍ଷ ହେବ। ହେଲା, ଏଇଟା କେତେ? 74,300, ହେଲା, 74, ଯଦି ଆମେ କ'ଣ ଓଡ଼ିଆରେ ଲେଖିବା। ଦେଖନ୍ତୁ, ଏଠି ଖ ନମ୍ବର ପ୍ରଶ୍ନ ଆସୁଛି ଯେ ବଡ଼ରୁ, ହେଲା, ସାନ କ୍ରମରେ ସଜାଇ ଲେଖ। ହେଲା, ଖରେ କହିଛି। ଦେଖନ୍ତୁ, ଅଭ୍ୟାସ କାର୍ଯ୍ୟ 1.2ର 2 ନମ୍ବରର ଖ କହୁଛି ବଡ଼ରୁ ସାନ କ୍ରମରେ ସଜେଇ ଲେଖ। ଆଚ୍ଛା, ଏ ଯେଉଁ ସଜେଇକି ଲେଖିବା, ହେଲା, ସାନରୁ ବଡ଼ ବା ବଡ଼ରୁ ସାନ, ଗୋଟେ ଜିନିଷ ଅଛି, ଆକୁ କ'ଣ କହନ୍ତି? ଯଦି ଆପଣମାନେ ଦେଖନ୍ତୁ, ଏଠି ମୁଁ ଟିକେ କହିବାକୁ ଚାହିଁବି, ଯଦି 1, 2, 3, 4, 5, 6, 7, 8, 9, ଯଦି 10 ଏମିତି ଗଲା। ଏଇଟା ଗୋଟେ ଟାଇପ୍ର ରହିଲା। ଏଠି ରହିଲା 10, 9, 8, 7, 6, 5, 4, 3, 2, 1। ଏଇଟା ଦେଖନ୍ତୁ, ଏଇଟା ଏକରୁ ହେଲା, ଏକରୁ ଦୁଇ, ଏଇଟା ବଢ଼ି ବଢ଼ି ଯାଇଛି। ଏଇଟା କ'ଣ ବଡ଼ରୁ ସାନ ସାନ ହେଇକି ଲାଷ୍ଟକୁ ଆମେ କ'ଣ ପାଇଲେ? ଏକ ପାଇଲେ। ଆଚ୍ଛା, କହିବେ କି 1, 2, 3 ଏ ଯେଉଁ ବଢ଼ି ବଢ଼ି ଯିବାକୁ ଆମେ କ'ଣ କହିବା? ଆକୁ କ'ଣ କହନ୍ତି? ହେଲା, ଦେଖନ୍ତୁ, ଏ ବଡ଼ରୁ ସାନ କ୍ରମରେ ସଜାଇବା ହେଲା। ଏଠି ମୁଁ ଏ ଗୋଟେ ଜିନିଷ ମୋ ପିଲାମାନଙ୍କୁ କହିବାକୁ ଚାହିଁବି। 1, 2, 3, 4, 5, 6, 7, 8, 9, 10, ବାସ୍। ଏଇଟା କ'ଣ ନା ସାନରୁ ବଡ଼କୁ ଯାଉଛି। ହେଲା, ଉର୍ଦ୍ଧ୍ୱ ମାନେ ଯେଉଁ ଉପରେ ଯେଉଁ କହୁଛେ ନା, ହେଲା, ଉର୍ଦ୍ଧ୍ୱ କ୍ରମରେ ସଜେଇକି ଲେଖିବା ଆକୁ କୁହାଯାଏ। ବୁଝିପାରିଲେ? ଏକରୁ ଯଦି ଆମେ ବଢ଼ି ବଢ଼ି ଯିବା, ତାହେଲେ କ'ଣ କହିବେ? ଉର୍ଦ୍ଧ୍ୱ କ୍ରମରେ ସଜେଇକି ଲେଖ। ଯଦି ଆମକୁ ବଡ଼ରୁ ବଡ଼ ହେଲା, ତାପରେ ସାନ ସାନ ହେଇକି ଯାଇକି ଆମକୁ ସାନ ହେଇଯାଉଛି, ବଡ଼ରୁ ସାନ, ତାହେଲେ ଆମେ କ'ଣ କହିପାରିବା ନା ଅଧକର୍ମରେ ସଜେଇକି ଲେଖ, ଅଧକର୍ମରେ। ଏତିକି ବୁଝିପାରିଲେ ପିଲେ? ହେଲା, ଆମେ ଏଇଥିରୁ ଏଇ ଜିନିଷ ଶିଖିଲେ। ବୁଝିପାରିଲେ ନା? କ'ଣ ଉର୍ଦ୍ଧ୍ୱକର୍ମରେ ସଜେଇକି ଲେଖ ଆଉ ଅଧକର୍ମରେ ସଜେଇକି ଲେଖ। ହେଲା, ବୁଝିପାରିଥିବେ? ବଡ଼ରୁ ହେଲା ସାନକୁ ଯଦି ଆସିଯାଉଛ ଅଧକର୍ମ, ଯଦି ସାନରୁ ବଡ଼ ଆଡ଼େ ଯାଉଛ ଉର୍ଦ୍ଧ୍ୱକର୍ମରେ ସଜେଇକି ଲେଖ। ଏଇ ଦୁଇଟା ଆମେ ଶିଖିପାରିଲେ। ବୁଝିପାରିଲେ? ଓକେ, ଚାଲନ୍ତୁ ଏବେ ଦେଖନ୍ତୁ ଏଠି କ'ଣ କହିଛି ନା ଏ ଯେଉଁ ରହିଛି ବଡ଼ କିଏ ସାନ କିଏ ଆମେ ସଜେଇକି ଏଠି ଲେଖିବା। ବୁଝିପାରିଲେ? ଆଚ୍ଛା, ଏଠି କହିଲେ ଦେଖନ୍ତୁ, ଏଠି 7 କୋଟି ଅଛି ନା, ଇଏ ବଡ଼ ଅଛି। ଏଠି 3 କୋଟି ଅଛି। ହେଲା, ଇଏ 7 କୋଟି, ଇଏ 7, ଦେଖନ୍ତୁ ସେମ୍ ଅଛି। ହେଲା, ଇଏ 3 କୋଟି ଅଛି, ଇଏ 4 କୋଟି। ଆମେ ପ୍ରଥମେ କାହାକୁ ଦେଖିବା? ଏଇ ଦୁଇ ଜଣଙ୍କ ମଧ୍ୟରେ ଦେଖିବା। ହେଲା, ଦେଖନ୍ତୁ ଏଠି 7 କୋଟି 40 ଲକ୍ଷ, 7 କୋଟି 47, କିଏ ବଡ଼ ନା ଇଏ ବଡ଼। ଆମେ ଯଦି କହିଦେବା ନାଇଁ 74734 ହେଲା 002, ଏଇଟା ବଡ଼ ଅଛି। ହେଲା, ଏଇଟା ଗୋଟେ କମ୍ପ୍ଲିଟ୍। ବୁଝିପାରିଲେ? ଯିଏ ବଡ଼ ଅଛି ସିଏ ଆଗ ହବ ନା। ଏଇଟା କମ୍ପ୍ଲିଟ୍। ଓକେ, ଦେନ୍ କ'ଣ ହବ ଦେଖନ୍ତୁ, ତାପରେ ରହିଲା ଇଏ 74037407 ହେଲା, ଏ ଦୁଇଟା କମ୍ପ୍ଲିଟ୍। ଏମାନେ ପ୍ରଥମେ ଇଏ ରହିଲା, ତାପରେ ଇଏ। ବର୍ତ୍ତମାନ ଦେଖନ୍ତୁ ଏଠି 3 କୋଟି ଅଛି, ଏଇଠି ବି 3 କୋଟି, ଏଠି 4। ହେଲା, ତାମାନେ ବୁଝିଗଲେ ଏ 3କୁ ଆମେ ଛାଡ଼ିଦେବା, ଯେତିକି ସଂଖ୍ୟା 40374374 ହେଲା। ବର୍ତ୍ତମାନ ଆମେ କ'ଣ କରିବା ଦେଖନ୍ତୁ, ଏଠି 3 କୋଟି 3 କୋଟି, ଏଠି କିନ୍ତୁ 40 ଲକ୍ଷ ରହିଛି, ଏଠି 4 ଲକ୍ଷ। ତାମାନେ ବୁଝିଗଲେ ଯେ ଆମେ ଏଇଟା 340 ହେଲା 47307, ବାସ୍ ଏତିକି। ତାପରେ ଲାଷ୍ଟରେ ରହିଯିବ କେତେ? 304 ହେଲା 74 ହେଲା G330। ବୁଝିପାରିଲେ ପିଲେ? ହେଲା, ଏଇ ଯେଉଁ 8 ଅଙ୍କ ଯେଉଁଟା ତିଆରି ହେଇଛି, ଏଇଟା ଖ ନମ୍ବର ବଡ଼ରୁ ସାନ କ୍ରମରେ ସଜେଇକି ଆମେ ବର୍ତ୍ତମାନ ଲେଖିଦେଲେ। ବୁଝିପାରିଲେ ନା? ହେଲା, ଏଇ ଯେଉଁ 2 ନମ୍ବର ବର୍ତ୍ତମାନ କମ୍ପ୍ଲିଟ୍। ହଁ, ଗୋଟେ ଜିନିଷ, ଏ 6 ଅଙ୍କଟା ଆମେ ସଜା ହେଇନି ପିଲେ। ବୁଝିପାରିଲେ? ତା ମାନେ ଆଜି କ'ଣ କ'ଣ ଶିଖିଲେ? କ'ଣ ଶିଖିଲେ ପିଲେ ଆଜି? ଏ ଯେଉଁ କମା ବ୍ୟବହାର ସହିତ ଆମେ ସାନରୁ ବଡ଼, ଉର୍ଦ୍ଧ୍ୱକ୍ରମ କ'ଣ, ଅଧକ୍ରମ କ'ଣ, ଏଇଟା ଶିଖିଲେ। ବର୍ତ୍ତମାନ 1.2ର କେତେ ନମ୍ବର ଆସିବ ନା 3 ନମ୍ବରକୁ ଯିବା ଆମେ। ଓକେ, ବୁଝିପାରିଲେ ପିଲେ? ଅଧକର୍ମ କ'ଣ, ଉର୍ଦ୍ଧ୍ୱକର୍ମ କ'ଣ ହେଲା।
ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। କାରଣ ପିଲେ, ଏପଟ ବହୁତ ପବନ ଆଉ ବର୍ଷା ଯୋଗୁଁ ଇଲେକ୍ଟ୍ରିଟା ରହୁନାହିଁ, ତେଣୁକରି ମୁଁ କାଲି ଭିଡ଼ିଓଟା ଅପଲୋଡ଼ କରିନି। ଆଜି ବି ଇଲେକ୍ଟ୍ରି ନଥିଲା, ବର୍ତ୍ତମାନ ଆସିଲା। ତେଣୁକରି ଏଇ ଇଭିନିଂରେ ମୁଁ ଏଇଟା ବନେଇକି ବର୍ତ୍ତମାନ ଅପଲୋଡ଼ କରିବି। ଆଜି ପାଇଁ ରହୁଛି, ନମସ୍କାର।